କଟକ ପ୍ରତିନିଧି ଦିବେନ୍ଦୁ, ଆମେ ଗ୍ୟାଲେରୀର ଚିତ୍ର ଦେଖିପାରୁଛୁ। ଏହା ବି ଦେଖିଲୁ ଯେ ବାରବାଟୀ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ପହଞ୍ଚିଛନ୍ତି, ନେଟ୍ସରେ ପ୍ରାକ୍ଟିସ କରିବା ଆରମ୍ଭ କରିବେ। ତା ପୂର୍ବରୁ ରୋହିତ ଶର୍ମା ପିଚ୍ ନିରୀକ୍ଷଣ କରୁଥିଲେ। କିନ୍ତୁ ଗ୍ୟାଲେରୀର ଚିତ୍ର ଦେଖିବା ପରେ ଆମେ ଅନୁମାନ କରୁଛୁ ଯେ ଲୋକମାନଙ୍କର ସଂଖ୍ୟା ଏଠି ଆହୁରି ଅଧିକ ରହିଛି। କେବଳ ଏଇ ଦୁଇଟି ଗ୍ୟାଲେରୀ ଲୋକମାନଙ୍କ ସଂଖ୍ୟା ଏତିକି ରହିଛି ନା ସବୁ ଗ୍ୟାଲେରୀ ଏମିତି ଲୋକ ଭର୍ତ୍ତି ହୋଇ ରହିଛନ୍ତି ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ?
ଟିମ୍ ଇଣ୍ଡିଆ ଯେତେବେଳେ ଏଣ୍ଟ୍ରି କରିଲା ଓସିଏ ଭିତରକୁ, ସେତେବେଳ ଠାରୁ ହିଁ ଲୋକଙ୍କ ଭିତରେ କ୍ରେଜ ଯାହା ଥିଲା ତାହା ଆହୁରି ଦୁଇ ଗୁଣିତ ହେଇଗଲା ଏବଂ ଲୋକମାନେ, ଯୋଉମାନେ ଦର୍ଶକ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। 5 ନମ୍ବର ଏବଂ 6 ନମ୍ବର ଏ ଦୁଇଟି ଗ୍ୟାଲେରୀ ଆଜି ସାଧାରଣ ଦର୍ଶକଙ୍କ ପାଇଁ ଖୋଲାଯାଇଛି। ଯୋଉମାନେ ଆସିଛନ୍ତି ସେମାନେ ନେଟ୍ ଏଠି ଦେଖି ଏଇଥିରୁ ଆପଣ କରିପାରନ୍ତି, ଯଦି ଆଜି ନେଟ୍ସରେ ଏଇଭଳି ଅବସ୍ଥା, ଆସନ୍ତାକାଲି ଯେତେବେଳେ ମୁକାବିଲା ହେବ ଏବଂ ମୁହାଁମୁହିଁ ହେବେ, ଦୁଇ ଟିମ୍ ମୁହାଁମୁହିଁ ହେବେ, ସେତେବେଳେ କୋଉଭଳି ଭାବରେ ଦର୍ଶକଙ୍କ ସଂଖ୍ୟା ରହିବ ଏବଂ କିଭଳି ଭାବରେ ଏଠି ଯୋଉ ରହିଛି ଚିୟର ପୁରା ବାରବାଟୀ ଷ୍ଟାଡିୟମ ପୁରା ପରିସର ଏବଂ ବାହାର ଅଞ୍ଚଳ ମଧ୍ୟ ପ୍ରକମ୍ପିତ ହେବ। କିନ୍ତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସେମାନେ ଏଠି ନେଟ୍ସକୁ ଓହ୍ଲେଇଛନ୍ତି। ବିରାଟ ବର୍ତ୍ତମାନ ପ୍ୟାଡଅପ୍ ହେଉଛନ୍ତି ଏବଂ ଅନ୍ୟ ଯୋଉ ପ୍ଲେୟାର ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଫିଜିକାଲ ଏକ୍ସରସାଇଜ ସହିତ ଷ୍ଟ୍ରେଚିଂ ମଧ୍ୟ କରୁଛନ୍ତି। ପୁରା ପଡିଆରେ ବର୍ତ୍ତମାନ ସବୁ ପ୍ଲେୟାର ଯୋଉ ରହିଛନ୍ତି, ରୋହିତ ଶର୍ମାଙ୍କ କଥା କହିବା, ସେ କିଛି ସମୟ ପୂର୍ବରୁ ପିଚ୍ ନିରୀକ୍ଷଣ କରୁଥିଲେ, ଅନୁଧ୍ୟାନ କରୁଥିଲେ, କାରଣ ଯେହେତୁ ଦିନ ଦିବାରାତ୍ର ମ୍ୟାଚ୍ ଅଛି, ତେଣୁ ରାତିରେ ଯେହେତୁ କାକର ପଡିବାର ଗୋଟେ ଫ୍ୟାକ୍ଟର ଅଛି, ତେଣୁ କୋଉ ପିଚ୍, ଯୋଉ ପିଚ୍ କଥା କୁହାଯାଇଥିଲା ବ୍ଲାକ୍ ସଏଲ ଖେଳ ହେବ, ତାକୁ ମଧ୍ୟ ନିରୀକ୍ଷଣ କରୁଛନ୍ତି ଏବଂ ତା ଅନ୍ୟ ପ୍ଲେୟାର ଯୋଉମାନେ ରହିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ପ୍ୟାଡଅପ୍ ହଉଛନ୍ତି ଏବଂ ପ୍ରାକ୍ଟିସ ମଧ୍ୟ ଆରମ୍ଭ ହେଇଗଲାଣି। ପୁଣି ଆଉ ଥରେ ଦେଖିବା ଦର୍ଶକଙ୍କର ଯୋଉ ରହିଛି ତାଙ୍କର କ୍ରାଉଡ କେତେ ଆପଣ ଶୁଣିପାରୁଛନ୍ତି ଯେ କିଭଳି ଭାବରେ ଏମାନେ ଚିୟର କରିବା ପାଇଁ ଆସୁଛନ୍ତି। ବିରାଟଙ୍କର କୁହନ୍ତୁ, ରୋହିତଙ୍କର କୁହନ୍ତୁ, ଯେତେ କ୍ରିକେଟର ଅଛନ୍ତି ଇଣ୍ଡିଆନ ଟିମର।
ତେବେ ଦିବେନ୍ଦୁ, ପାଖାପାଖି ଭାରତୀୟ ପ୍ଲେୟାର ମାନେ ନେଟ୍ସରେ କେତେ ସମୟ ପର୍ଯ୍ୟନ୍ତ ପ୍ରାକ୍ଟିସ କରିବେ? କାରଣ ବର୍ତ୍ତମାନ 6ଟା ବାଜିବାକୁ ବସିଲାଣି। ଆଉ କେତେ ସମୟ ପର୍ଯ୍ୟନ୍ତ ନେଟ୍ସରେ ପ୍ରାକ୍ଟିସ କରିବାର ସେସନ୍ସ ରହିଛି ଆଜି ଭାରତୀୟ ଖେଳାଳିମାନଙ୍କର?
ଦେଖନ୍ତୁ, ଯାହା ସିଡ୍ୟୁଲ ରହିଛି, 5ଟାରୁ ରାତି 8ଟା ପର୍ଯ୍ୟନ୍ତ ହିଁ ସେମାନେ ନେଟ୍ସ କରିବେ ଏବଂ 5ଟା 15ରେ ଯେତେବେଳେ ପହଞ୍ଚିଥିଲେ, ଟିମ୍ ଇଣ୍ଡିଆ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରେସମିଟ୍ ହେଇଥିଲା, ପ୍ରି ମ୍ୟାଚ୍ ପ୍ରେସମିଟ୍ କରାଯାଇଥିଲା। ଯେ ମୁଖ୍ୟ କୋଚ୍ ରହିଥିଲେ, ଟିମ୍ ଇଣ୍ଡିଆ ବ୍ୟାଟିଂ କୋଚ୍ ଅଛନ୍ତି, ସିଏ ଏଠି ପ୍ରେସମିଟ୍ ମଧ୍ୟ ନେଇଥିଲେ ଏବଂ ସେ କହିବା କଥା ହଉଛି ଯେ ଯେହେତୁ ଆସନ୍ତାକାଲି ମ୍ୟାଚ୍ ଅଛି ଏବଂ ଫାଇନାଲ 11 ଆସନ୍ତାକାଲି ହିଁ ତିଆରି କରାଯିବ, ତ ଯୋଉ ଯେ ବିରାଟ ଏଠି କାରଣ ନାଗପୁର ମ୍ୟାଚରେ ଆମେ ଯେମିତି ଦେଖିଥିଲୁ ଆଣ୍ଠୁଜନିତ ଆଘାତରୁ ବିରାଟ ରେଷ୍ଟ ନେଇଥିଲେ, ଖେଳି ପାରିନଥିଲେ। କିନ୍ତୁ ଯିଏ ରହିଛନ୍ତି ସୀତାଂଶୁ କୋଟକ, ଯିଏ ରହିଛନ୍ତି ମୁଖ୍ୟ ବ୍ୟାଟିଂ କୋଚ୍, ସେ ସ୍ପଷ୍ଟ କରିଥିଲେ ଯେ ବିରାଟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ସାମି ମଧ୍ୟ ଫିଟ୍ ଅଛନ୍ତି ଏବଂ ଆସନ୍ତାକାଲି ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇକି ସେ ବୋଧେ ଆଶା ରଖିଛନ୍ତି। କିନ୍ତୁ ଫାଇନାଲ ବିରାଟ କୋହଲି ଆସନ୍ତାକାଲି ଖେଳୁଛନ୍ତି କି ନ ଖେଳୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ଆସନ୍ତାକାଲି ହିଁ ମ୍ୟାଚର କିଛି ସମୟ ପୂର୍ବରୁ ଫାଇନାଲ 11 ବା ପ୍ଲେଇଂ 11 ର ଲିଷ୍ଟ ପ୍ରକାଶ ପାଇବ। ଏହାଛଡା ବାରବାଟୀର ଯେତେବେଳେ ପ୍ରବେଶ କରିଥିଲେ, ଟିମ୍ ଇଣ୍ଡିଆ ପ୍ରବେଶ କରିଥିଲା ଏବଂ ବାରବାଟୀର ମାହୋଲକୁ ସେ ବେଶ, ତାର ଯୋଉ ପରିବେଶକୁ ବେଶ ପ୍ରଶଂସା କରିଥିଲେ ଏବଂ ଯେତିକି ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ଦେଖିକି ସେ ବହୁତ ଖୁସି ହୋଇଥିଲେ ଏବଂ ବାରବାଟୀରେ ଦର୍ଶକ ମଧ୍ୟ ବହୁତ ଭଲ ବୋଲି ସେ ଏକଥା ମଧ୍ୟ କହିଥିଲେ ଯେ ମୁଖ୍ୟ ବ୍ୟାଟିଂ କୋଚ୍ ରହିଛନ୍ତି ସୀତାଂଶୁ କୋଟକ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନେଟ୍ସ ବର୍ତ୍ତମାନ ଚାଲିଛି, ଯୋଉମାନେ ଅଛନ୍ତି ଟିମ୍ ଇଣ୍ଡିଆର ସେମାନେ ପ୍ରାକ୍ଟିସ କରିବେ ଏବଂ ରାତି 8ଟା ପର୍ଯ୍ୟନ୍ତ ଇଏ ପ୍ରାକ୍ଟିସ ଚାଲିବ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ, ଯେଉଁଠାରେ ଖଚାଖଚ ଲୋକମାନଙ୍କର ଭିଡ଼ ରହିଛି ଏବଂ ଏ ହେଉଛି କ୍ରିକେଟ ପାଇଁ ଭଲ ପାଇବା। କଟକବାସୀ ଯେଉଁଭଳି ଭାବରେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ ଭଲ ପାଇବା କେତେ ରହିଛି ତାହା ଏହି ଭିଡ଼କୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ। ଆଜି ନେଟ୍ସରେ ପ୍ରାକ୍ଟିସ ରହିଛି ଭାରତୀୟ ଖେଳାଳିମାନଙ୍କର, କିନ୍ତୁ ଭାରତୀୟ ଖେଳାଳିମାନଙ୍କୁ ନେଟ୍ସରେ ପ୍ରାକ୍ଟିସ କରୁଥିବା ଦେଖିବା ପାଇଁ କେତେ ମାତ୍ରାରେ ଭିଡ଼ ଜମିଛି ବାରବାଟୀ ଷ୍ଟାଡିୟମରେ ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆସନ୍ତାକାଲି ମ୍ୟାଚ୍ ରହିଛି, ଦିନ 1ଟାରୁ ମ୍ୟାଚ୍ ଆରମ୍ଭ ହେବ। ତେଣୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆଜି ଯେତେବେଳେ ଭାରତୀୟ ଖେଳାଳିମାନେ ନିର୍ଦ୍ଧାରିତ ସମୟ ଅନୁସାରେ ସନ୍ଧ୍ୟା 5ଟା ସମୟରେ ଠିକ୍ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ, ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାର ଯାଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ ଭାରତୀୟ ଖେଳାଳିମାନେ ଏବଂ ନେଟ୍ସରେ ବର୍ତ୍ତମାନ ପ୍ରାକ୍ଟିସ ଆରମ୍ଭ କରିସାରିଛନ୍ତି। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦିବେନ୍ଦୁ, ପାଖାପାଖି ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ସିଡ୍ୟୁଲ୍ କରାଯାଇଛି। 3 ଘଣ୍ଟିଆ ଏହି ସିଡ୍ୟୁଲ୍ ରହିଛି ଯେତେବେଳେ ନେଟ୍ସରେ ପ୍ରାକ୍ଟିସ କରିବେ ଭାରତୀୟ ଖେଳାଳିମାନେ। କିନ୍ତୁ ଆଉ ଗୋଟେ ପଟେ ଗ୍ୟାଲେରୀର ଯେଉଁ ଚିତ୍ର ଆପଣ, ଗ୍ୟାଲେରୀର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତାକୁ ଦେଖିବା ପରେ କ୍ରିକେଟ ପାଇଁ ଯେତିକି ଭଲ ପାଇବା ରହିଛି, ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଏ ଚିତ୍ରକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ।
ମ୍ୟାଚ୍ ଆଜି ଚାଲି ନାହିଁ, କିନ୍ତୁ ଆଜି ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଯେମିତିକି ମ୍ୟାଚ୍ ଚାଲିଛି। କିନ୍ତୁ ଆଜି ମ୍ୟାଚ୍ ଚାଲି ନାହିଁ। ଆଜି ବାରବାଟୀ ଷ୍ଟାଡିୟମରେ ଭାରତୀୟ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ପହଞ୍ଚିଛନ୍ତି। ଆସନ୍ତାକାଲି ମ୍ୟାଚ୍ ରହିଛି। ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଏ ନେଟ୍ ପ୍ରାକ୍ଟିସ୍ର ସମୟ ରହିଛି। ଏବଂ ନେଟ୍ ପ୍ରାକ୍ଟିସ୍ କରିବା ପୂର୍ବରୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଯେ ଗୌତମ ଗମ୍ଭୀର, ମୁଖ୍ୟ କୋଚ୍ ଯିଏ ରହିଛନ୍ତି ଭାରତୀୟ ପ୍ଲେୟାର, ଭାରତୀୟ ଟିମ୍ର, ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଭିତରେ କିଛି ବାର୍ତ୍ତାଳାପ ମଧ୍ୟ ହେଉଥିଲା ଯେ ଆଜିର ପିଚ୍ କ'ଣ ବିହେଭିୟର ରହିଛି। ବିଶେଷ କରିକି ଆମେ ମଧ୍ୟ ପୂର୍ବରୁ ଅଧିକାଂଶ ମ୍ୟାଚ୍ ଗୁଡ଼ିକରେ ବି ଦେଖିଛେ ଯେ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ନେଟ୍ ପ୍ରାକ୍ଟିସ୍ ପାଇଁକି ପହଞ୍ଚିଥାନ୍ତି ଖେଳାଳିମାନେ, ବିଶେଷ କରିକି କୋଚ୍ ହୁଅନ୍ତୁ ଏବଂ କ୍ୟାପ୍ଟେନ୍ ହୁଅନ୍ତୁ, ସେ ପିଚ୍ର ବିହେଭିୟରକୁ ଷ୍ଟଡି କରିଥାନ୍ତି, ପିଚ୍ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛି ତାକୁ ମଧ୍ୟ ଷ୍ଟଡି କରିଥାନ୍ତି, ପିଚ୍ର ମାଟି କେମିତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଥାନ୍ତି ସେହି ଅନୁସାରେ। ଏବଂ ଓଡ଼ିଶାରେ ଯେହେତୁ ବର୍ତ୍ତମାନ କାକର ପଡ଼ିବାର ଗୋଟିଏ ବଡ଼ ସମସ୍ୟା ରହିଛି, ତେଣୁ ଆଣ୍ଟି ଡ୍ୟୁ ସ୍ପ୍ରେ ମଧ୍ୟ ଯଦି ଆମେ ଦେଖିବା ବାରବାଟୀର ପୁରା ଘାସ ଗାଲିଚା ଉପରେ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡ୍ୟୁର ଫ୍ୟାକ୍ଟର କେତେ ରହିବ, କାରଣ ଆସନ୍ତାକାଲି ମଧ୍ୟ ପୁଣି ଆଣ୍ଟି ଡ୍ୟୁ ସ୍ପ୍ରେ କରାଯିବ ଘାସ ଉପରେ, ଯାହା ପ୍ରତିନିଧି ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ। ତେଣୁ ଆଜିର ନେଟ୍ ପ୍ରାକ୍ଟିସ୍ ବିଶେଷ ଭାବରେ ଗୁରୁତ୍ୱ ବହନ କରିଥାଏ ଖେଳାଳିମାନଙ୍କର ଆସନ୍ତାକାଲିର ପରଫର୍ମାନ୍ସ ଉପରେ। ଆଜିର ନେଟ୍ ପ୍ରାକ୍ଟିସରୁ ହିଁ ଖେଳାଳିମାନେ ଅନୁମାନ କରିପାରିଥାନ୍ତି ଯେ ପ୍ରକୃତରେ ପିଚ୍ର ବିହେଭିୟର କେଉଁଭଳି ରହିପାରେ। କାରଣ ଯାହା ବିସିସିଆଇ ପକ୍ଷରୁ କୁହାଯାଇଛି ଏବଂ ଓସିଏ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ବାରବାଟୀ ଷ୍ଟାଡିୟମର ମ୍ୟାଚ୍ ସବୁବେଳେ ହାଇ ସ୍କୋରିଂ ରଖିବା ପାଇଁ ଚେଷ୍ଟା କରାଯାଇଥାଏ। କିନ୍ତୁ ଚଳିତ ଥର ବାରବାଟୀ ଷ୍ଟାଡିୟମର ବିଶେଷ କରିକି ପିଚ୍କୁ ଉଭୟ ବୋଲର ଏବଂ ବ୍ୟାଟରମାନଙ୍କୁ ସୁହାଇଲା ଭଳି ଶୈଳୀରେ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଆଜି ଦେଖିବାକୁ ମିଳିପାରେ। କିନ୍ତୁ ଏ ଚିତ୍ର ହିଁ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଏ ଚିତ୍ର ହିଁ ବୟାନ କରୁଛି ଯେ କ୍ରିକେଟ ପାଇଁ ଓଡ଼ିଶାବାସୀଙ୍କର କେତେ ଭଲ ପାଇବା ରହିଛି। ବିଶେଷ କରି କଟକରେ ଯେହେତୁ ବାରବାଟୀରେ ଏହି ମ୍ୟାଚ୍ ପ୍ରାକ୍ଟିସ୍ କରାଯିବ, ତେଣୁ ପ୍ରାକ୍ଟିସ୍ ସେସନ୍ ଯେତେବେଳେ ଚାଲିଛି ନେଟ୍ସରେ, ସେତେବେଳେ ନେଟ୍ସ ପ୍ରାକ୍ଟିସ୍ କରୁଥିବା ଭାରତୀୟ ଖେଳାଳିମାନଙ୍କୁ ଦେଖିବା ପାଇଁ, ପ୍ଲେୟାରମାନଙ୍କର ପରଫର୍ମାନ୍ସ ତା ପୂର୍ବରୁ ଦେଖିବା ପାଇଁ ଏବଂ କେମିତି ସେ ନେଟ୍ରେ ପ୍ରାକ୍ଟିସ୍ କରୁଛନ୍ତି, କେମିତି ଭାବରେ ସେ ନେଟ୍ରେ ପ୍ରାକ୍ଟିସ୍ କରିଥାନ୍ତି ଭାରତୀୟ ଖେଳାଳିମାନେ ଯେତେବେଳେ ମ୍ୟାଚ୍ ପୂର୍ବରୁ, ତାକୁ ଦେଖିବା ପାଇଁ, ଭାରତୀୟ ଖେଳାଳିମାନଙ୍କୁ ପାଖରୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ଭିଡ଼ ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳୁଛି। ଦିବେନ୍ଦୁ, ପାଖାପାଖି କେତେ ଲୋକ ଏଠି ଅପେକ୍ଷା କରି, କେତେ ଲୋକ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀରେ ଅଛନ୍ତି? କାରଣ ଆମେ ପୁରା ବାରବାଟୀ ଷ୍ଟାଡିୟମକୁ ଦେଖୁଛୁ, ଖଚାଖଚ ଭିଡ଼ ରହିଛି ଏବଂ ଆଜିର ଏଇ ନେଟ୍ ପ୍ରାକ୍ଟିସ୍ ବିଶେଷ ଭାବରେ ଗୁରୁତ୍ୱ ମଧ୍ୟ ବହନ କରିଥାଏ ଭାରତୀୟ ଖେଳାଳିମାନଙ୍କ ପାଇଁ।
ମ୍ୟାଚ୍ ପୂର୍ବରୁ ସେମାନେ ଗତ ଫାଇନାଲ ହେଇଥିଲା ସନ୍ଧ୍ୟା 5ଟାର ପ୍ରାକ୍ଟିସ ଥିବ ଏବଂ ମ୍ୟାଚ୍ ଏବଂ ଇଏ ହେଉଛି ଦ୍ୱିତୀୟ ମ୍ୟାଚ୍ ସିରିଜର ଏବଂ ସିରିଜ ପୁରା ଇଣ୍ଡିଆ
ତେବେ ଭାରତୀୟ ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଆଜି ନିଜକୁ ପ୍ରସ୍ତୁତ କରୁଛନ୍ତି ଭାରତୀୟ ପ୍ଲେୟାରମାନେ। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡକୁ ଅନୁଧ୍ୟାନ କରିସାରିଛନ୍ତି। ଅର୍ଶଦୀପ ମଧ୍ୟ ନିଜର ବୋଲିଂ ଲାଇନ୍ଅପ୍କୁ ମଧ୍ୟ ଦେଖୁଛନ୍ତି।